ବିଗତ 24 ବର୍ଷ ମଧ୍ୟରେ ସବୁଠାରୁ ଏ ହେଉଛି ବଡ଼ ଟ୍ରେନ୍ ଦୁର୍ଘଟଣା। ଛାତି ଥରା ଦୃଶ୍ୟ ସାଙ୍ଗକୁ ଯୁଆଡ଼େ ଦେଖିବେ ଭୂଇଁରେ ପଡ଼ିଛି ଖାଲି ରକ୍ତ। ଆଖି ପିଛୁଳାକେ ଚାଲିଗଲା ଶହ ଶହ ଜୀବନ। ଅତି ନିର୍ଭୟରେ କରମଣ୍ଡଳ ଏକ୍ସପ୍ରେସରେ ଯାଉଥିବା ଯାତ୍ରୀ ହଠାତ୍ ଏଭଳି ମୃତ୍ୟୁ ମୁଖକୁ ଚାଲିଯିବେ କେହି କେବେ ଭାବିନଥିବେ। ହେଲେ ଏମିତି ଦୁର୍ଘଟଣା କେମିତି ଘଟିଗଲା? ଏ ଘଟଣା ପାଇଁ କିଏ ପ୍ରକୃତରେ ଦାୟୀ ରହିଛି? ଯାହା କୁହାଯାଉଛି, ଏହି ଦୁର୍ଘଟଣା ପଛରେ ରହିଛି ଏକ ବଡ଼ କାରଣ, ଯେଉଁଥିପାଇଁ ତିନୋଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଲା। ଏପଟେ ପ୍ରାଥମିକ ତଦନ୍ତର ରିପୋର୍ଟ ପରେ ଜଣାପଡ଼ିଛି ପ୍ରକୃତ କାରଣ, ଯେଉଁଥିପାଇଁ ଏଭଳି ଘଟିଗଲା ଦୁର୍ଘଟଣା। ଶହ ଶହ ଲୋକଙ୍କ ଜୀବନ ଯାଇଛି। ସାଧାରଣ ଭାବେ କରମଣ୍ଡଳ ଏକ୍ସପ୍ରେସ୍ ସାଧାରଣ ଟ୍ରେନ୍ ଅପେକ୍ଷା ଦ୍ରୁତ ଗତିରେ ଯାଇଥାଏ, ଆଉ ଯେଉଁଥିପାଇଁ ଯାତ୍ରୀମାନେ ବି ଶୀଘ୍ର ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଏହି ଟ୍ରେନ୍ରେ ଯିବାକୁ ପ୍ରାଧାନ୍ୟ ଦେଇଥାନ୍ତି। ହେଲେ ସବୁଦିନ ପରି କରମଣ୍ଡଳ ତା ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଆଗରୁ ଏଭଳି ଘଟିଗଲା ଦୁର୍ଘଟଣା। ତେବେ ଏକା ସମୟରେ ତିନୋଟି ଟ୍ରେନ୍ ପରସ୍ପର ଧକ୍କା କେମିତି ହୋଇଗଲା ଆଉ ଚାଲିଗଲା 261ରୁ ଅଧିକ ଜୀବନ? ତେବେ ଏହାରି ଭିତରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। 900ରୁ ଅଧିକ ଆହତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଓ ବହୁ ବରିଷ୍ଠ ନେତା ଏବଂ ଅଧିକାରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ବି ସମୀକ୍ଷା କରିଛନ୍ତି। ତେବେ ଏତେ ବଡ଼ ଦୁର୍ଘଟଣାର କାରଣ କ'ଣ ହୋଇପାରେ, ସେ ନେଇ ଏପର୍ଯ୍ୟନ୍ତ ତର୍ଜମା ଚାଲିଛି। ତେବେ ପ୍ରାଥମିକ ତଦନ୍ତରୁ ମିଳିଥିବା ସୂଚନା ଅନୁସାରେ ସିଗ୍ନାଲ ନ ମିଳିବାରୁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। କରମଣ୍ଡଳ ଏକ୍ସପ୍ରେସ୍ ସିଗ୍ନାଲ ମାନିନଥିଲା। ମେନ୍ ଲାଇନ୍ରେ ଆସିବାକୁ କରମଣ୍ଡଳକୁ ସିଗ୍ନାଲ ଥିଲା, ହେଲେ ଅଫ୍ ଲାଇନ୍କୁ ପଶି ଆସିଥିଲା କରମଣ୍ଡଳ। ଫଳରେ ଅନ୍ୟ ଟ୍ରାକ୍ରେ ଥିବା ମାଲବାହୀ ଟ୍ରେନ୍ରେ ପିଟି ହୋଇଯାଇଥିଲା। ଆଉ ଏହାରି ଭିତରେ ଆସିଯାଇଥିଲା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍। ଏହି ସୁପରଫାଷ୍ଟ ଟ୍ରେନ୍ ଲାଇନଚ୍ୟୁତ କରମଣ୍ଡଳ ସହ ମାଡ଼ ହୋଇଥିଲା। ଫଳରେ ଏକ୍ସପ୍ରେସ୍ ଦୁଇ କୋଚ୍ ଗୁରୁତର ଭାବେ କ୍ଷତିଗ୍ରସ୍ତ ହେବା ସହ 261 ଯାତ୍ରୀଙ୍କର ମୃତ୍ୟୁ ଘଟିଲା। ତେବେ 900ରୁ ଅଧିକ ଯାତ୍ରୀ ଏଥିରେ ଆହତ ହୋଇଥିବା ରେଲୱେର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। Bureau report, Odisha Bhaskar.